ଦର୍ଶକ ବନ୍ଧୁ, ମୁଁ ଅଭିଲିପ୍ସା ଆପଣମାନଙ୍କୁ ସ୍ୱାଗତ ଜଣାଉଛି କଳିଙ୍ଗ ଫାଷ୍ଟ ନ୍ୟୁଜ୍କୁ। ଗଣେଶ ଚତୁର୍ଥୀରେ ଗଣେଶର ଜନ୍ମଦିନ ପାଳନ। ଆଜି ହେଉଛି ହିନ୍ଦୁ ଧର୍ମାବଲମ୍ବୀମାନଙ୍କର ଏକ ମହାନ ପର୍ବ ବା ପବିତ୍ର ପୂଜା, ଯାହାକୁ ଆମ୍ଭେ ଗଣେଶ ଚତୁର୍ଥୀ ବା ଗଣେଶ ପୂଜା ବୋଲି କହିଥାଉ। ଏହି ପବିତ୍ର ତିଥି ବା ପୂଜା ଅବସରରେ ପିତା ସାମ୍ବାଦିକ ପ୍ରଫୁଲ୍ଲ କୁମାର ଦାସ ଏବଂ ମମତା ସାହୁଙ୍କ ସୁପୁତ୍ର ସୁଜିତ କୁମାର ଦାସଙ୍କ 14ତମ ଜନ୍ମଦିବସ ପୂର୍ତ୍ତି ଉତ୍ସବ ପାଳନ ଉପଲକ୍ଷେ ଘରେ ବଡ଼ ମା ଶ୍ରୀମତୀ ସ୍ୱର୍ଣ୍ଣଲତା ସ୍ୱାଇଁ ଏବଂ ବଡ଼ ଭାଇ ପିଣ୍ଟୁ, ବଡ଼ ଭଉଣୀ ମାମା, ସାନ ଭଉଣୀ କିକୁ, ଅଙ୍କଲ ଯଥା ଓଡ଼ିଆ ଚଳଚ୍ଚିତ୍ର ପ୍ରଯୋଜକ ଶ୍ରୀଯୁକ୍ତ ମାନସ କୁମାର ସାହୁଙ୍କ ସମେତ ସୁଜିତଙ୍କର ସମସ୍ତ ବିଦ୍ୟାଳୟ ସାଙ୍ଗସାଥିମାନଙ୍କ ଗହଣରେ କୋଭିଡ଼-19ର ସମସ୍ତ ନିୟମାବଳୀ ଗୁଡ଼ିକୁ ପାଳନ ପୂର୍ବକ ଜନ୍ମଦିନର କେକ୍ କାଟିବା ସହିତ ରାସ୍ତା କଡ଼ରେ ଚାରା ବୃକ୍ଷ ଲଗାଇ ମିଠା ଖାଇ କିଛି ସମୟ ପାଇଁ ଆନନ୍ଦ ଉଲ୍ଲାସ ଏବଂ ଖୁସି ମନାଇବା ସହିତ ଅନାଥ ଶିଶୁମାନଙ୍କୁ ମଧ୍ୟ ମିଷ୍ଟାନ୍ନ ବଣ୍ଟନ କରି ଏକ ସ୍ୱତନ୍ତ୍ର ଏବଂ ନିଆରା ଢଙ୍ଗରେ ନିଜର ଜନ୍ମଦିନକୁ ସୁଜିତ ତାଙ୍କ ବାସଭବନ ପରିସରରେ ପାଳନ କରିଥିବା ଦେଖିବାକୁ ମିଳିଥିଲା। ତେବେ ଚାଲନ୍ତୁ ଟିକେ ସିଧାସଳଖ ନଜର ପକାଇଦେବା କେମିତି ଜନ୍ମଦିନକୁ ଏକ ନିଆରା ରୂପରେ ପାଳନ କଲେ ବାଳକ ସୁଜିତ ଦାସ।